ନମସ୍କାର, ମୁଁ କଲ୍ଲୋଳିନୀ ପାତ୍ରୋ। ମୋର ଏହି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ, ଯାହାର ନାଁ କଲ୍ଲୋଳିନୀ ପାତ୍ରୋ ଇନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଏହି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲଟି ଓଡ଼ିଆ ଭାଷାରେ ହିଁ ବର୍ଣ୍ଣିତ, ମାନେ ଏଇଥିରେ ଯେଉଁ ସବୁ ଭିଡ଼ିଓ ଗୁଡ଼ିକ ଅଛି ସବୁ ଓଡ଼ିଆ ଭାଷାରେ। ତ ଆପଣମାନଙ୍କୁ ଗୋଟେ ଅନୁରୋଧ, ଆପଣମାନେ ଅଭ୍ୟାସ କରନ୍ତୁ, ନିଜ ପରିବାର ଲୋକଙ୍କ ସହିତ ଏହି ଭିଡ଼ିଓ ଗୁଡ଼ିକୁ ବାଣ୍ଟନ୍ତୁ ଏବଂ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ମୋତେ ବା ଏଇ ଓଡ଼ିଆ ଭିଡ଼ିଓ ଗୁଡ଼ିକୁ ସ୍ୱାସ୍ଥ୍ୟକର ଟିପ୍ସ ସହିତ ଥିବା ଭିଡ଼ିଓକୁ ପହଞ୍ଚାଇବାରେ ସାହାଯ୍ୟ କରନ୍ତୁ। ଆଜିର ଏହି ଭିଡ଼ିଓରେ ଆମେମାନେ ଶିଖିବା ଏକ ଏକ୍ୟୁପ୍ରେସର ମସାଜ ବା ଏକ୍ୟୁପ୍ରେସରର ଏକ ଏପରି ଜାଗା ଯାହାକୁ ଆମେ ପ୍ରତିଦିନ ଯଦି ମସାଜ କରିବା ବା ତାକୁ ଚିପିବା, ତାହା ଦ୍ୱାରା ଆମେମାନେ ପୂର୍ଣ୍ଣ ଶରୀର, ମାନେ ମୁଣ୍ଡରୁ ନେଇକି ଗୋଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ଭିତର ଅଙ୍ଗ ଓ ବାହାର ଅଙ୍ଗକୁ ଆମେ ସୁସ୍ଥ, ସବଳ ଓ ଉର୍ଜାବାନ ରଖିପାରିବା। ତ ଆସନ୍ତୁ ଶିଖିବା ଏଇ ମସାଜ ପଏଣ୍ଟଟି କୋଉଠି ଅଛି, ତ କୋଉଠି ଆମେ ଚିପିବା। ତ ଆମେ ଦେଖିବା ଏ ପଏଣ୍ଟଟି ଆମର କାନରେ ହିଁ ଅଛି। ଆଜି ଆମେ କାନର ମସାଜ ବିଷୟରେ ଏଇ ଭିଡ଼ିଓରେ ଶିଖିବା। ତାହା ପୂର୍ବରୁ ନିଜର ନଖ ଗୁଡ଼ିକୁ କାଟି ରଖିଥାନ୍ତୁ। ଆକ୍ୟୁପ୍ରେସରର କୌଣସି ସାଇଡ୍ ଇଫେକ୍ଟ ନାହିଁ ବା କୌଣସି ଦୁଷ୍ପ୍ରଭାବ ନାହିଁ। ଏହାକୁ ମନ ଦେଇକି ନିଶ୍ୱାସ ପ୍ରଶ୍ୱାସ ସହିତ ଏବଂ ବିଶ୍ୱାସ ସହିତ ଅଭ୍ୟାସ କରନ୍ତୁ। ବହୁତ ଚମତ୍କାର ଫଳ ଆପଣମାନେ ଆପଣଙ୍କ ନିଜ ସ୍ୱାସ୍ଥ୍ୟରେ ପାଇବେ ଏବଂ ଯାହା ବି ଆପଣଙ୍କୁ ଭଲ ଭଲ ଅନୁଭବ ବା ଯାହା ବି ଆପଣଙ୍କର ଅନୁଭୂତି ହେବ, ଏହିସବୁ ଅଭ୍ୟାସ କରିଲା ପରେ ମୋତେ ଜଣେଇବା ଭୁଲିବେ ନାହିଁ। ତ ଆସନ୍ତୁ ଶିଖିବା କିପରି। ଆମେ ଯେତେବେଳେ ନିଜର କାନକୁ ଆମେ ଦେଖୁଛେ, ଆମ କାନର ଆକାର କୌଣସି ଏକ ଆକାର ସହିତ ମିଶୁଛି। ତାହା କଣ କହିପାରିବେ? କଣ ସେଟା? ଆସନ୍ତୁ ମୁଁ କହୁଛି। ଆମେ ଯେତେବେଳେ ମା ପେଟରେ ପ୍ରଥମ ଅବସ୍ଥାରେ ଥାଉ, ତାହାକୁ ଯୋଉ ଭ୍ରୂଣର ନେକ୍ସଟ ଅବସ୍ଥା ବା ଯାହାକୁ ଏମ୍ବ୍ରିଓ କୁହନ୍ତି ବା ଫିଟସ୍ କହନ୍ତି, ସେହି ଅବସ୍ଥାଟା କିପରି ଥାଏ ମା ପେଟରେ ନା ଏମିତି
ମୁଣ୍ଡକୁ ଜାକିକି, ହାତକୁ ଜାକିକି, ଗୋଡ଼ ଗୁଡ଼ିକୁ ପେଟ ସହିତ ଲଗେଇକି ଆମେ ଜାକି ହେଇକି ଥାଉ।
ଯଦି ସେଇ ଛବିକୁ ଆପଣ ମନେ ପକେଇବେ, ଆମର କାନଟି ମଧ୍ୟ ସେଇଭଳି ଆପଣଙ୍କୁ ଦିଶିବ। ଏଇଟା ହେଲା ସେଇ ଏମ୍ବ୍ରିଓ ସେ ଅବସ୍ଥା, ମୁଣ୍ଡ, ଏଇଟା ହେଲା ଆମର ମୁଣ୍ଡର ଅବସ୍ଥା। ଏଗୁଡ଼ା ହେଲା ପ୍ରତ୍ୟେକ ଅନ୍ୟାନ୍ୟ ଶରୀରର ଅଙ୍ଗ, ଭିତର ବାହାର ଅଙ୍ଗ। ତ କିପରି ମସାଜ କରିବା ନା ଆମେ ଜାଣିଗଲେ ଯେ ଏଇଟା ଆମ ପୁରା ଶରୀର, ମୁଣ୍ଡ ଆଉ ଏଇ ବିଭିନ୍ନ ପ୍ରକାର ଶରୀରର ଆନ୍ତରିକ ଓ ବାହ୍ୟ ଅଙ୍ଗ ଏଇ ଭିତରେ ହିଁ ଅଛି। ତ ପ୍ରତିଦିନ ଆମେ କଣ କରିବା, ଏଇ ଦୁଇଟି ଆଙ୍ଗୁଠିର ସାହାଯ୍ୟରେ, ବୁଢା ଆଙ୍ଗୁଠି ଆଉ ବିଶି ଆଙ୍ଗୁଠି ର ସାହାଯ୍ୟରେ, ଏଇ ଦୁଇଟି ଆଙ୍ଗୁଠିର ସାହାଯ୍ୟରେ ପ୍ରତ୍ୟେକ ଛୋଟ ଛୋଟ ଜାଗାକୁ, ପ୍ରତ୍ୟେକ ପାଖାପାଖି ପାଖାପାଖି ଏମିତି ଟିକେ ସହିଲା ଭଳିଆ, ଟିକେ କାଟିଲା ଭଳିଆ ଏମିତି ଦବେଇ ପୁରା କାନର ସବୁ ଅଂଶକୁ କଭର କରନ୍ତୁ। ଭିତର ବାହାର ସବୁ ଯାହା ଅଛି, କାନ ଯାହାକୁ କହନ୍ତି ଯୋଉ ଏରିଆକୁ ନେଇକି, ତାକୁ ଧୀରେ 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 ଟିକେ କାଟିଲା ଭଳିଆ, ପଛ ଆଡୁ ମୁଁ କାନର ସପୋର୍ଟ ଦେଇଛି, ଆଗ ଆଡୁ ମୁଁ ଦବେଇ ଚାଲିଛି। ଏମିତି କରିକି ଆପଣ ପ୍ରତ୍ୟେକ ଅଙ୍ଗକୁ, ପ୍ରତ୍ୟେକ ଏଇ କାନରେ ଥିବା ଅଙ୍ଗକୁ ଆପଣ ଆକ୍ଟିଭେଟ କରୁଛନ୍ତି ଏ ଦବେଇଲା ଦ୍ୱାରା। କାନର ଏହି ଆକ୍ୟୁପ୍ରେସର ଆମେ ପ୍ରତିଦିନ ସକାଳେ, ଖରାବେଳେ ଓ ରାତିରେ କରିବା ଏବଂ ଦୁଇ କାନରେ କରିବା। ଯେତେବେଳେ ବି କରିବା, ଗୋଟେ କାନ ପରେ ଆଉ ଗୋଟେ କାନ ପାଖକୁ ଆସିବା ଏବଂ ପ୍ରତ୍ୟେକ ଛୋଟ ଛୋଟ ଇଞ୍ଚ ବା ପ୍ରତ୍ୟେକ ଛୋଟ ଛୋଟ ଜାଗାକୁ ଧୀରେ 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 ଏମିତି ଦବାଇ ଆମେ ଏ ଆକ୍ୟୁପ୍ରେସରକୁ ସମ୍ପୂର୍ଣ୍ଣ ଗୋଟେ ସମୟରେ ପୁରା କରିବା। ଯେମିତି ସକାଳର ମୁଁ ସରି ଦେଲି ଏସବୁ ପ୍ରେସ୍ କରିକି। ଏଇଟା କଲା ପରେ କାନ ଗରମ ହେଇଯିବ, ତାହା ଦେହରୁ ଯେଉଁ ଉର୍ଜା ବାହାରିବ ତାହା ଆମ ବ୍ରେନକୁ ଯିବ ଏବଂ ବ୍ରେନ୍ ସବୁ ଶରୀରର ବିଭିନ୍ନ ପ୍ରକାରର ଯେଉଁ ଅଙ୍ଗ ଆଉ ପ୍ରତ୍ୟଙ୍ଗ ଅଛି ତା ପାଖକୁ ପହଞ୍ଚେଇବ। ଏହାଦ୍ୱାରା ଆମେ ବହୁତ ସୁସ୍ଥ, ଉର୍ଜାବାନ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯିବ। ଏବଂ ଯୋଉଠି ଯେଉଁ ଜାଗାରେ ଉର୍ଜାର ମାନେ କମ୍ ଦେଖାଯାଏ ବା କୌଣସି ଜାଗାରେ ଆପଣଙ୍କୁ କଷ୍ଟ ହେଉଥାଏ ବା କିଛି ଆମକୁ ଅସୁବିଧା ଦେଖାଦେଇଥାଏ, ତାହା ଦୂର ହେଇଯିବ। ଆସନ୍ତୁ ଏହି ଅଭ୍ୟାସକୁ ନିଜ ଜୀବନରେ ପ୍ରତିଦିନ କରିବା ଓ ସମସ୍ତଙ୍କୁ ଏହି ଭିଡ଼ିଓ ବାଣ୍ଟି ସମସ୍ତଙ୍କୁ ସ୍ୱାସ୍ଥ୍ୟପ୍ରଦ ରହିବାରେ ସାହାଯ୍ୟ କରିବା। ଏହି ବିଶ୍ୱାସ ସହିତ ମୁଁ ଆଜି ବିଦାୟ ନେଉଛି। ଆସନ୍ତା ଭିଡ଼ିଓରେ ଆଉ ଗୋଟେ ସ୍ୱାସ୍ଥ୍ୟକର ଟିପ୍ସ ସହିତ ଦେଖାହେବ। ନମସ୍କାର।